ବାଜିବ ହକି ବିଶ୍ୱକପ୍ ବିଗୁଲ। ଉଦ୍ଘାଟନୀ ଉତ୍ସବରେ ଦୁଲୁକିବ ବାରବାଟୀ। ମତୁଆଲା କରିବେ ରଣବୀର, ଦିଶା, ପ୍ରୀତମ। ଅପରାହ୍ନ 2ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦିନ 1 ପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ। ହକି ମହାକୁମ୍ଭ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ହକି ପ୍ରତି ରାଜ୍ୟ ସରକାରଙ୍କ ସମର୍ପିତ ଭାବନାକୁ ପ୍ରଶଂସା। ଟି ସାର୍ଟ ଦେଲେ ସମ୍ବୋଧିତ କଲେ ନବୀନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ କଟିବ ଚାଲାଣ। ଶେଷ ନମ୍ବର 1, 2, 3, 4, 5 ଓ 6 ଥିବା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ କଟିବ ଫାଇନ୍। ଅତିରିକ୍ତ ପରିବହନ କମିଶନର କହିଲେ, 5000ରୁ 10,000 ପର୍ଯ୍ୟନ୍ତ ଚାଲାଣ କଟାଯିବ। ଆଜିଠୁ ଖୋଲିବ ବାବା ଧବଳେଶ୍ୱରଙ୍କର ପୀଠ। ଦିନ 10ଟା ପରେ ବାବାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମଞ୍ଚେଶ୍ୱର ଘାଟ ପଟୁ ଅସ୍ଥାୟୀ ରାସ୍ତାରେ ମନ୍ଦିରକୁ ଯିବାକୁ ବ୍ୟବସ୍ଥା। ନଭେମ୍ବର 1ରୁ ଶ୍ରଦ୍ଧାଳୁଙ୍କୁ ପୀଠ ଯିବାକୁ ହୋଇଥିଲା ବାରଣ। ଭୀଷଣ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ହାଡ଼ଭଙ୍ଗା ଜାଡ଼, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଏବଂ ଗୌହାଟୀ ଏକ ଦିବସୀୟରେ ଶ୍ରୀଲଙ୍କାକୁ 67 ରନ୍ରେ ହରାଇଲା ଭାରତ। ବିରାଟକୁ ଟକ୍କର ଦେଇ ଦାସୁନ ସାନାକା ବି ଲଗାଇଲେ ସେଞ୍ଚୁରୀ। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ଲଢ଼ିଲା ଲଙ୍କା ବାହିନୀ।